ଉଦାହରଣ ଆପଣ ତ ବହୁତ ଦେଖିଥିବେ, କିନ୍ତୁ ପଶୁ ପଶୁ ଭିତରେ ଏମିତି ବନ୍ଧୁତା ଆପଣ ବହୁତ କମ୍ ଦେଖିଥିବେ। ଏ ଦୃଶ୍ୟଟି ହେଉଛି ନିସ୍ୱାର୍ଥପର ଭଲ ପାଇବାର ଆଉ ଏକ ଉଦାହରଣ। ନଚେତ୍ ସାପ ଭଳି ବିଷାକ୍ତ ପଶୁକୁ କିଏ ବା ଏମିତି ଗେଲ କରିପାରିବ? ନିରୀହ ଗାଈଟି ବୋଧହୁଏ ଜାଣିନଥିବ ଯେ ଯାହାକୁ ସେ ଅତି ସ୍ନେହରେ ଚାଟି ପକଉଛି, ତାର ଗୋଟିଏ ଚୋଟରେ ମୁହୂର୍ତ୍ତକରେ ତା ଜୀବନ ଚାଲିଯିବ। କିନ୍ତୁ ସେ ଯାହା ବି ହେଉନା କାହିଁକି, ଗାଈଟିର ଜୀବନକୁ ସୁରକ୍ଷା ଦେବାକୁ ଯାଇ ସାପ ମଧ୍ୟ ମୁହଁ ଫେରାଇ ନେଉଛି। ଏ ଦୃଶ୍ୟ ଦେଖିବାକୁ ଯେତିକି ଭୟଙ୍କର, ସେତିକି ଆମୋଦଦାୟକ ମଧ୍ୟ। ଲାଗୁଛି ଯେମିତି ଏଇ ଦୃଶ୍ୟରେ ଦୁଇଟି ଭିନ୍ନ ଭିନ୍ନ ପଶୁ ମଣିଷକୁ କହୁଛନ୍ତି, ଦେଖ, ଆମେ ଭିନ୍ନ ହୋଇ ବି ଆମ ଭିତରେ କେତେ ମାତ୍ରାରେ ଭଲ ପାଇବା ଅଛି। କିନ୍ତୁ ମଣିଷ ଗୋଟିଏ ରକ୍ତର ଭାଇକୁ ବି ଛାଡୁନି। ବନ୍ଧୁତା ଦିବସ ଅବସରରେ ଏଭଳି ଏକ ବାର୍ତ୍ତା ମଣିଷ ସମାଜକୁ ନିହାତି କିଛି ଶିକ୍ଷା ଦେବ ବୋଲି ଆମେ ଆଶା କରୁଛୁ। ଏଇ